Hello everyone, welcome to Manas Educational Updates. ତ ଆପଣମାନେ ଜାଣିଥିବେ, 18 ତାରିଖରେ ଆପଣମାନଙ୍କର ନୋଟିଫିକେସନ୍ ଆସିଯାଇଛି, ଯେଉଁଟାକି ଆପଣଙ୍କର +3 ସେକେଣ୍ଡ ଫେଜ୍ର ସ୍ପଟ୍ ଆଡ଼ମିସନ୍ ପାଇଁ। ତ ବହୁତ ପିଲା ଅପେକ୍ଷା କରିଥିଲେ କେବେ ବାହାରିବ +3ର ସେକେଣ୍ଡ ଫେଜ୍ ସ୍ପଟ୍ ଆଡ଼ମିସନ୍। ତ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି କେଉଁମାନେ ଆପ୍ଲାଏ କରିପାରିବେ। ଆଉ ଦେଖନ୍ତୁ, ଆପଣମାନେ ଯଦି ଫେଜ୍ ୱାନ୍ରେ ଆଡ଼ମିସନ୍ ନେଇସାରିଛନ୍ତି ତ ସେମାନେ ପକାଇ ପାରିବେ କି ନାହିଁ? ଯେଉଁମାନଙ୍କର ସିଲେକ୍ସନ୍ ହେଇନାହିଁ ତ ସେମାନେ କ'ଣ କରିବେ, ପକାଇ ପାରିବେ କି ନାହିଁ? ଆଉ ଯେଉଁମାନେ ସ୍ପଟ୍ରେ ପକାଇ ନଥିଲେ ଫେଜ୍ ୱାନ୍, ତ ସେମାନେ ଫେଜ୍ ଟୁ ପକାଇ ପାରିବେ କି ନାହିଁ? ତ ସେ ବାବଦରେ ଏ ଭିଡ଼ିଓ ମୁଁ ଡିସ୍କସନ୍ କରିବି। ତା ପୂର୍ବରୁ ଯେଉଁମାନେ ଭିଡ଼ିଓଟି ନୂଆ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ନୋଟିଫିକେସନ୍କୁ ଅଲ୍ରେ ସେଟିଂ କରିଦେବେ, ଯେଉଁଥିପାଇଁ ଯେତେବେଳେ ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିବି ତ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇବେ। ତ ଚାଲନ୍ତୁ, ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କେଉଁମାନେ ଆପ୍ଲାଏ କରିପାରିବେ ଆପଣମାନଙ୍କର ଯେଉଁ ସେକେଣ୍ଡ ଫେଜ୍ ସ୍ପଟ୍। ତ ପିଲାମାନେ ଦେଖନ୍ତୁ, ଆପଣମାନଙ୍କର ଏଠି ଅଛି କ'ଣ ନା following categories of applicants are eligible to apply. କେଉଁମାନେ ଆପ୍ଲାଏ କରିପାରିବେ ଏଇ ଦେଇଛି, ଆପଣମାନେ ଦେଖନ୍ତୁ। Applicants who are previously selected and taken admission. ତ ଯେଉଁମାନେ ଫେଜ୍ ୱାନ୍ର ସିଲେକ୍ଟ ହେଇଛନ୍ତି, ଫେଜ୍ ୱାନ୍ ପକାଇଥିଲେ, ସିଲେକ୍ଟ ହେଇଛନ୍ତି, ତା ସହିତ ଆଡ଼ମିସନ୍ ମଧ୍ୟ ନେଇସାରିଛନ୍ତି। ଆପଣମାନେ ଫେଜ୍ ୱାନ୍ ପକାଇଥିଲେ, ଫେଜ୍ ୱାନ୍ରେ ଆପଣଙ୍କର ସିଲେକ୍ଟ ହୋଇଛନ୍ତି ଆଉ ଆପଣମାନେ କ'ଣ କରିଛନ୍ତି, ଆଡ଼ମିସନ୍ ନେଇସାରିଛନ୍ତି, ତ ସେମାନେ ପକାଇ ପାରିବେ ଏଇ ଫେଜ୍ ଟୁକୁ। ଆପଣ ଆଡ଼ମିସନ୍ ନେଇସାରିଥିଲେ ମଧ୍ୟ ଯଦି ଆପଣମାନେ ଚାହୁଁନାହାନ୍ତି କି ସେ କଲେଜରେ ପଢ଼ିବା ପାଇଁ, ଆଉ କୌଣସି କଲେଜକୁ ଆପଣମାନଙ୍କୁ ଟ୍ରାନ୍ସଫର୍ କରିବାକୁ ଚାହୁଁଛନ୍ତି, ଫେଜ୍ ଟୁ ବାବଦ ଫେଜ୍ ଟୁ ମାଧ୍ୟମରେ ଆପଣମାନେ ସେ କଲେଜକୁ ଯାଇପାରିବେ। ତ ଆପଣଙ୍କର ଯାହା ବି ଅନର୍ସ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଯାହା ବି କରିବାକୁ ଚାହୁଁଛନ୍ତି, କରିପାରିବେ। ଯେଉଁମାନେ ଆଡ଼ମିସନ୍ ନେଇସାରିଛନ୍ତି, ମନ ପସନ୍ଦର କଲେଜରେ ଆଡ଼ମିସନ୍ ହେଇନି, ତ ଯଦି ଆପଣମାନେ ଚାହୁଁଛନ୍ତି ସେ କଲେଜକୁ ଆପଣମାନେ ଅନ୍ୟ ଏକ କଲେଜକୁ ଫେଜ୍ ଟୁ ମାଧ୍ୟମରେ ଫର୍ମ ସ୍ପଟ୍ ଆଡ଼ମିସନ୍ ପକାଇ ଆପଣମାନେ ଯାଇପାରିବେ। ଆଉ କେଉଁ କଲେଜରେ କେତେ ସିଟ୍ ଭେକେଣ୍ଟ, ସେଟାକୁ ଚେକ୍ କରିକି ଆପଣମାନେ ଯିବେ। ତ କିପରି ଚେକ୍ କରିବେ, ସେଥିପାଇଁ ମୁଁ ଏକ ଭିଡ଼ିଓ ଅପଲୋଡ଼ କରିଦେବି କି କେତେ ସିଟ୍ କେଉଁ କଲେଜରେ ଫାଙ୍କା ଅଛି, ଆଭେଲେବୁଲ୍ ଅଛି। ତ ସେଇ ଅନୁସାରେ ଆପଣମାନେ କ'ଣ କରିବେ ନା ସେକେଣ୍ଡ ଫେଜ୍ ପକାଇବେ, ନହେଲେ ଅସୁବିଧାରେ ପଡ଼ିବେ। ଦେଖନ୍ତୁ, ପକାଇ ପାରିବେ। ଆଉ କେଉଁମାନେ ପକାଇ ପାରିବେ ଦେଖନ୍ତୁ, previously selected and not taken admission. ଦେଖନ୍ତୁ, ଯେଉଁମାନେ ଫେଜ୍ ୱାନ୍ରେ ପକାଇଥିଲେ ସ୍ପଟ୍ରେ, ଆପଣମାନଙ୍କର କ'ଣ ହେଇଥିଲା, ସିଲେକ୍ଟେଡ଼୍ ହେଇଛନ୍ତି କିନ୍ତୁ ଆପଣମାନେ ଆଡ଼ମିସନ୍ କରିନାହାନ୍ତି, ଆପଣମାନଙ୍କର ସେଇଟା ମନପସନ୍ଦର କଲେଜରେ ହେଇନଥିଲା, ତ ଆପଣମାନେ ସେଠି ଆଡ଼ମିସନ୍ ନେଇନାହାନ୍ତି, ତ ସେମାନେ ପୁଣି ଥରେ ସେକେଣ୍ଡ ଫେଜ୍ ସ୍ପଟ୍ ଆପଣମାନେ ପକାଇ ପାରିବେ। ତ ଆପଣମାନଙ୍କର ମନପସନ୍ଦ ଯେହେତୁ କଲେଜରେ ହେଇନି, ତ ଆପଣମାନେ ଚାହିଁଲେ ଆପଣମାନେ ସିଟ୍ ଦେଖିକି ଆପଣମାନେ ପୁଣି ଥରେ ଫେଜ୍ ଟୁ ସ୍ପଟ୍ ପକାଇ ପାରିବେ। ଆଉ କେଉଁମାନେ ପକାଇ ପାରିବେ ଦେଖନ୍ତୁ, ସେ କହିଛି not selected at all in phase one. ଆପଣମାନେ ଫେଜ୍ ୱାନ୍ରେ ଟୋଟାଲି ଫର୍ମ ପକାଇ ନାହାନ୍ତି କିମ୍ବା ଆଡ଼ମିସନ୍ ମଧ୍ୟ ନେଇନାହାନ୍ତି, ଆପଣମାନେ ଫେଜ୍ ଟୁ ସ୍ପଟ୍ ପକାଇ ପାରିବେ। ଯେଉଁମାନେ ଟୋଟାଲି ଫେଜ୍ ୱାନ୍ରେ ପକାଇ ନଥିଲେ କି ଆପଣମାନଙ୍କର ଆଡ଼ମିସନ୍ ନେଇନାହାନ୍ତି, ତ ସେମାନେ ଫେଜ୍ ଟୁ ସ୍ପଟ୍ ପକାଇ ପାରିବେ, ଯେଉଁମାନେ ନେଇନାହାନ୍ତି ଆଡ଼ମିସନ୍। ତ ତାପରେ ଦେଖନ୍ତୁ କ'ଣ ଦେଇଛି, Applicant who have not apply during phases due various reason. ଯେଉଁମାନେ ଟୋଟାଲି ଫେଜ୍ ୱାନ୍ ପକାଇ ନାହାନ୍ତି, ଆଡ଼ମିସନ୍ ନେଇନାହାନ୍ତି, ତ ସେମାନେ ପକାଇ ପାରିବେ ଫେଜ୍ ଟୁକୁ। ତ ଆପଣମାନେ ଦେଖିପାରୁଥିବେ, ଏଇ ମାନେ କେବଳ ଆପଣମାନେ ଯେଉଁ ପିଲାମାନେ ଏଇ ୟାରି ଭିତରେ ଆପଣମାନଙ୍କର ଯାଉଥିବେ, ଯେଉଁ ଇଲିଜିବୁଲ୍ ଯାହା ବି ଅଛି, ଯଦି ୟାରି ଭିତରେ ଆପଣମାନେ ଯାଉଥିବେ, ତ ଆପଣମାନେ ଫର୍ମଟିକୁ ପକାଇ ପାରିବେ। ତ ଯଦି ଏ ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ।